ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ରାଜ୍ୟର ମହିଳାଙ୍କୁ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ଏହି ପରିପ୍ରେକ୍ଷୀରେ ଜୟପୁରରେ ପହଞ୍ଚିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ଅବସରରେ ସେ କୋଟିଆ ମଧ୍ୟ ଗସ୍ତ କରିବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ବୋଲି ସୂଚନା ରହିଛି। ପ୍ରଥମ ଥର ସୀମାନ୍ତ କୋଟିଆ ଯିବେ ଉପ-ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ରଥଯାତ୍ରାରେ ସରକାରଙ୍କ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ କୋଟିଆ ଗସ୍ତ କରିଥିଲେ। ଆସନ୍ତାକାଲି ଜୟପୁରରେ ସୁଭଦ୍ରା କିସ୍ତି ପ୍ରଦାନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ହୋଇଥିବାରୁ ରାଜ୍ୟର ମହିଳାଙ୍କୁ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏହି ପରିପ୍ରେକ୍ଷୀରେ ଜୟପୁରରେ ପହଞ୍ଚିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ଅବସରରେ ସେ କୋଟିଆ ମଧ୍ୟ ଗସ୍ତ କରିବେ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ବୋଲି ସୂଚନା ରହିଛି। ପ୍ରଥମ ଥର ସୀମାନ୍ତ କୋଟିଆ ଯିବେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହା ପୂର୍ବରୁ ରଥଯାତ୍ରାରେ ସରକାରଙ୍କର ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ କୋଟିଆ ଗସ୍ତ କରିଥିଲେ। ଆସନ୍ତାକାଲି ଜୟପୁରରେ ସୁଭଦ୍ରା କିସ୍ତି ପ୍ରଦାନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହିଛି। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ରାଜ୍ୟର ମହିଳାଙ୍କୁ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ଏହି ପରିପ୍ରେକ୍ଷୀରେ ଜୟପୁରରେ ପହଞ୍ଚିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ଅବସରରେ ସେ କୋଟିଆ ମଧ୍ୟ ଗସ୍ତ କରିବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ବୋଲି ସୂଚନା ରହିଛି। ପ୍ରଥମ ଥର ସୀମାନ୍ତ କୋଟିଆ ଯିବେ ଉପ-ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ରଥଯାତ୍ରାରେ ସରକାରଙ୍କ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ କୋଟିଆ ଗସ୍ତ କରିଥିଲେ। ଆସନ୍ତାକାଲି ଜୟପୁରରେ ସୁଭଦ୍ରା କିସ୍ତି ପ୍ରଦାନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ହୋଇଥିବାରୁ ରାଜ୍ୟର ମହିଳାଙ୍କୁ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏହି ପରିପ୍ରେକ୍ଷୀରେ ଜୟପୁରରେ ପହଞ୍ଚିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ଅବସରରେ ସେ କୋଟିଆ ମଧ୍ୟ ଗସ୍ତ କରିବେ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ବୋଲି ସୂଚନା ରହିଛି। ପ୍ରଥମ ଥର ସୀମାନ୍ତ କୋଟିଆ ଯିବେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହା ପୂର୍ବରୁ ରଥଯାତ୍ରାରେ ସରକାରଙ୍କର ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ କୋଟିଆ ଗସ୍ତ କରିଥିଲେ। ଆସନ୍ତାକାଲି ଜୟପୁରରେ ସୁଭଦ୍ରା କିସ୍ତି ପ୍ରଦାନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହିଛି।